ବିଜେଡିକୁ ଅଣ୍ଡାମାଡ଼ ଅଡୁଆ। ଆଜି କେନ୍ଦ୍ରାପଡ଼ାର ରାଜକନିକାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଅଣ୍ଡାମାଡ଼ ପରେ ତେଜିଛି ରାଜନୀତି, ଯାହାକୁ ନେଇ ରହିଛି ଆଜିର ଆମର ବିତର୍କ ଅଣ୍ଡା ଟେକ୍ନିକ୍। ବିତର୍କ ଯୋଗଦେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ନେତା ରମାରଞ୍ଜନ ବଳିୟାର ସିଂ, ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଏବଂ କଂଗ୍ରେସ ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବଳିୟାର ସିଂ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଏଇ ମାତ୍ର କିଛି ଦିନର ଘଟଣା, 30 ତାରିଖର ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଯେଉଁଭଳି ଭାବେ ମାହାଙ୍ଗାରେ ଅଣ୍ଡାମାଡ଼ ହୋଇଥିଲା, ରାଜ୍ୟବାସୀଙ୍କର ଏବେ ମଧ୍ୟ ସ୍ପଷ୍ଟ ଭାବେ ସାମ୍ନାରେ ରହିଛି। ଏବଂ ଜୁଏଲ ଓରାମକୁ ଇଏ ତ ତୃତୀୟ କେନ୍ଦ୍ରମନ୍ତ୍ରୀ, ସନ୍ତୋଷ ଗଙ୍ଗୱାର ଏବଂ କିଛି ଦିନ ତଳେ ଭୁବନେଶ୍ୱରରେ ହିଁ ଯେଉଁଭଳି ଭାବରେ କୃଷିମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ହେଇଥିଲା ରାଧାମୋହନ ସିଂଙ୍କୁ, ତାପରେ ଆଜିର ଘଟଣା, ଇଏ କ'ଣ ଏକ ପ୍ରକାରର ଟେକ୍ନିକ୍ ପାଲଟିଛି କି ବିଜେଡ଼ିର, ଯାହା ଆମେ ପ୍ରସଙ୍ଗ ମଧ୍ୟ ନାଁ ରଖିଛୁ? ପ୍ରକୃତରେ ଅନ୍ୟ ସମସ୍ତ ଗଣତାନ୍ତ୍ରିକ ପଦ୍ଧତି ଉପରୁ ବିଜେଡିର ଯେମିତି ନଜର ହଟିଗଲାଣି, ଯେମିତି ଆପଣମାନଙ୍କ ପାଇଁ ଆଉ ସବୁ ଫେଲ୍, ଏ ଗୋଟିଏ ଫଣ୍ଡା, ଏ ଗୋଟିଏ ଟେକ୍ନିକ୍ ହିଁ ଯେମିତି କାମ ଦେଉଛି।
ନାଇଁ, ବାସ୍ତବରେ ଯେଉଁ ଅଣ୍ଡା ଟେକ୍ନିକ୍ କଥା କହୁଛନ୍ତି, ଯେଉଁମାନେ ସେ କଥାରେ ବିଶ୍ୱାସ କରୁଛନ୍ତି ସେମାନଙ୍କର ରାଜନୀତିର ଫଣ୍ଡା ଠିକ୍ ନାହିଁ ବୋଲି ମୁଁ କହିବି। ଏବଂ ରାଜନୀତିରେ ଗଣତନ୍ତ୍ରରେ ସେ ଯେଉଁ ଦଳର ଲୋକ ହୁଅନ୍ତୁ ନା କାହିଁକି ଏବଂ ଯେକୌଣସି ନେତା ହୁଅନ୍ତୁ ନା କାହିଁକି, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ ବା ଯେକୌଣସି ରାଜନେତା ହୁଅନ୍ତୁ, ତାଙ୍କୁ ବିରୋଧ କରିବା ବା ସ୍ୱାଗତ କରିବା ତାକୁ ତରିକା ହେଉଛି ଅଲଗା। ବିରୋଧ କରିବା ପାଇଁ
ତାମାନେ ବିଜେଡିର ନେତାଙ୍କର ଫଣ୍ଡା ଠିକ୍ ନାହିଁ, ଆପଣ ନିଜେ ସେ କଥା କହୁଛନ୍ତି?
ଶୁଣନ୍ତୁ, ମୁଁ ଯିଏ ବି କରୁଛନ୍ତି ଏ କଥାକୁ ମୁଁ ଆଦୌ ଗ୍ରହଣ କରୁନାହିଁ।
ହଁ, ସେ ଆପଣଙ୍କ ଦଳର ନେତା, ମନ୍ତ୍ରୀ, କର୍ମୀ ଯିଏ ବି ହେଇଥାନ୍ତୁ।
ଯିଏ ବି ହେଇଥାନ୍ତୁ, ମୁଁ ଏକଥାକୁ ସିଧାସଳଖ ଭାବରେ, କାହିଁକିନା ମୁଁ ନିଜେ ସେଥିରେ ଭୁକ୍ତଭୋଗୀ। ମୋ ନିର୍ବାଚନ ମଣ୍ଡଳୀ ମାନେ କଣାସରେ ସେଭଳି ଏକ ଅଘଟଣ ଘଟିଥିଲା ଏବଂ ତା ପରବର୍ତ୍ତୀ ପରିଣାମ କ'ଣ ହେଇଛି ଆପଣ ଜାଣିଛନ୍ତି। ତ ମୁଁ ସେ କୁ ଯିବାକୁ ଚାହେଁନି। କିଛି ଲୋକ ଭାବନ୍ତି ଯେ ଆମେ ଅଣ୍ଡା ମାଡ଼ କଲେ ଆମେ ମିଡ଼ିଆକୁ ଆସିବୁ ଏବଂ ତାଦ୍ୱାରା ଆମେ ଆମର ମାନେ ଖ୍ୟାତି ବଢ଼ିବ। ଆଜିକାଲି
ଏବଂ ତାଙ୍କୁ ଦଳରେ ରିୱାର୍ଡ ବି ଦିଆଯାଇଛି, ଆପଣ ସେୟା କହିବାକୁ ଚାହୁଁଛନ୍ତି?
ସେ ସେଭଳି ରିୱାର୍ଡକୁ ମାନେ ମୁଁ ନିନ୍ଦା କରୁଛି ଏବଂ ସେଭଳି ଘଟଣାକୁ ନିନ୍ଦା କରୁଛି ଏବଂ ଇଏ ରାଜନୀତିରେ ଆଦୌ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ ଏବଂ ରାଜନୀତିରେ ଇଏ କଥା ଆଦୌ ମାନେ ଚର୍ଚ୍ଚାର ପରିସର ଭିତରକୁ ଆସିବା ଉଚିତ ନୁହେଁ।
ହଁ ହଁ ହଁ, ଏଇଠି କଂଗ୍ରେସ, ଯୁବ କଂଗ୍ରେସର କର୍ମୀମାନେ ଅଣ୍ଡାମାଡ଼ କରିଥିଲେ, ସେ ପ୍ରସଙ୍ଗକୁ ମୁଁ ପୁଣି ଥରେ ଆସିବି। କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବେ ଆପଣଙ୍କ ଦଳ ଭିତରେ ହିଁ ଏ ଅଣ୍ଡାର ଟେକ୍ନିକ୍ ଆପ୍ଲାଏ କରାଯାଇଛି ମାହାଙ୍ଗାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରେ, ତାପରେ ଆଜି କେନ୍ଦ୍ରମନ୍ତ୍ରୀଙ୍କ ଉପରେ, ତ ଏ ପ୍ରକାରର ଏ ଯେଉଁ ଟେକ୍ନିକ୍ ଆପଣମାନେ ଆପ୍ଲାଏ କରୁଛନ୍ତି, ଇଏ କ'ଣ ଏକ ଦଳଗତ ଭାବେ ନିଷ୍ପତ୍ତି ହେଇଥାଏ ନା ଗ୍ରାସରୁଟ୍ ଲେବୁଲରେ ଉତ୍ସାହିତ ହେଇକି ଅଧିକା ଭାବରେ ଟେକ୍ନିକ୍ ଆପ୍ଲାଏ କରିଦିଅନ୍ତି କର୍ମୀମାନେ?
ଶୁଣନ୍ତୁ, ଏ କଥାକୁ କୌଣସି ରାଜନେତାଙ୍କର ସାହସ ନାହିଁ କୌଣସି ରାଜନୈତିକ ପ୍ରସ୍ତାବରେ, ସାଙ୍ଗଠନିକ ପ୍ରସ୍ତାବରେ ଏ କଥାକୁ ମାନେ ନିଷ୍ପତ୍ତିମୂଳକ ଭାବରେ ନେବେ ଏବଂ ଏ କଥାକୁ କାର୍ଯ୍ୟକାରୀ କରିବେ।
ହୁଁ ହୁଁ
ସେ ଯେକୌଣସି ଦଳର ରାଜନୈତିକ ନେତା ହୁଅନ୍ତୁ ନା କାହିଁକି, ସାଧାରଣ ଲୋକଙ୍କ ଦ୍ୱାରା ଏସବୁ ଘଟଣା ନିନ୍ଦନୀୟ ଘଟଣା।
ହୁଁ ଇଏ ସାଙ୍ଗଠନିକ ନିଷ୍ପତ୍ତି, ଦଳୀୟ ନିଷ୍ପତ୍ତି ନା ତୃଣମୂଳ ସ୍ତରରେ ହେଉଛି?
ଏବଂ ଇଏ ଶୁଣନ୍ତୁ, ଇଏ ତୃଣମୂଳ ସ୍ତରରେ କେବେ ଏଭଳି ନିଷ୍ପତ୍ତି ହୁଏ ନାହିଁ କିମ୍ବା ରାଜ୍ୟ ସ୍ତରରେ କୌଣସି ଦଳ ଏକଥା ନିଷ୍ପତ୍ତି କରେ ନାହିଁ।
ତାହେଲେ କେମିତି ହେଉଛି? ଆପଣଙ୍କ ଦଳର କର୍ମୀମାନେ ତ କରୁଛନ୍ତି।
ଶୁଣନ୍ତୁ, ଯେଉଁମାନେ ଏକଥା କରୁଛନ୍ତି, ଯେଉଁ ନେତାଙ୍କ ପ୍ରୋତ୍ସାହନ କରୁଛନ୍ତି, ସେ ଘଟଣାକୁ ମୁଁ ନିନ୍ଦା କରୁଛି।
ମାନେ ସ୍ଥାନୀୟ ସ୍ତରରେ ସ୍ଥାନୀୟ ନେତାଙ୍କର ପ୍ରତିକ୍ରିୟା ଏଇଟା।
ନିଶ୍ଚିତ ଭାବରେ ଏଇଟା ବିଭିନ୍ନ ପ୍ରକାର ଯେଉଁମାନେ
ବିଜେଡି ଏକ ଆପ୍ରୁଭ କରୁନି ମୋଟାମୋଟି ଭାବେ ଦଳ ସାଙ୍ଗଠନିକ ଭାବେ।
ଶୁଣନ୍ତୁ, ମୁଁ ମୋଟାମୋଟି ଭାବରେ କୌଣସି ଦଳ ଧରନ୍ତୁ କଂଗ୍ରେସର ମାନେ ଯୁବ କଂଗ୍ରେସର ସଭାପତି କରିଛନ୍ତି କିମ୍ବା ଅନେକ କିଏ କରିଛନ୍ତି କି ବିଜେଡ଼ିର କିଏ କରୁଛନ୍ତି କିମ୍ବା ବିଜେପିର କିଏ କେଉଁଠି କରିବେ, ୟାକୁ କେବେ କୌଣସି ଦଳ ଆପ୍ରୁଭ୍ କରିବ ନାହିଁ।
ଆପଣଙ୍କ ଦଳ ତ ଚାରିଥର ହେଲାଣି କ୍ଷମତାକୁ ଆସୁଛି ଶ୍ରୀଯୁକ୍ତ ବଳିୟାର ସିଂ। ୟା ଭିତରେ ଯେଉଁଭଳି ଭାବରେ କୁହାଯାଉଛି ଯେ ଆମେ ଏକ ଶୃଙ୍ଖଳିତ ଦଳ, ତାହେଲେ ଆପଣଙ୍କର ହାଇକମାଣ୍ଡଙ୍କର, ସୁପ୍ରିମୋଙ୍କର, ଅନ୍ୟ ନେତାମାନଙ୍କର, ପର୍ଯ୍ୟବେକ୍ଷକମାନଙ୍କର ଏମାନଙ୍କର କଥା ତାହେଲେ ରହୁନି। ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ ଯାହା ପାରୁଛନ୍ତି ତାହା କରିଦେଉଛନ୍ତି, ଅଣ୍ଡା ଟେକ୍ନିକ୍ ଆପ୍ଲାଏ କରିଦେଉଛନ୍ତି।
ଶୁଣନ୍ତୁ, ଥରକୁ ଦୁଇଥର ଯଦି କୌଣସି ଘଟଣା ଏକଥା ହେଉଛି, ତାକୁ ଦଳ ନିଶ୍ଚିତ ଭାବରେ ସିରିୟସଲି ନେବା ଦରକାର ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର।
ଠିକ ଅଛି, ଇଏ ଡିମାଣ୍ଡ ଆପଣ ନିଜେ କରୁଛନ୍ତି ଏକୁ ନେଇକି ସୁପ୍ରିମୋ?
ମୁଁ ନିଶ୍ଚିତ ଭାବରେ ମୁଁ କହିବି ଏଇଟା ଯେଉଁଟା ରାଜନୀତିରେ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ ଏବଂ ନିନ୍ଦନୀୟ, ସେ କଥାକୁ ଯଦି ମାନେ ଦଳ ନ ଦେଖିପାରିବ ତା ଦୁର୍ଭାଗ୍ୟ ବୋଲି କହିବା।
ହୁଁ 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 ବିଜେଡି ଦେଖୁନି ତାହେଲେ ଆପଣଙ୍କ ମତରେ, ସେଥିପାଇଁ ବାରମ୍ବାର ଘଟୁଛି।
ଶୁଣନ୍ତୁ, ଏ ଘଟଣା ହେବା ଉଚିତ ନୁହେଁ। ମୁଁ ଏତିକି କହୁଛି ଯେ ଏ ଘଟଣା ହେବା ଉଚିତ ନୁହେଁ ଏବଂ ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଠିକ ଅଛି, ଇଏ ଏକୁ ନେଇକି ଲେଖାଶ୍ରୀ ମ୍ୟାଡ଼ାମ ଆପଣଙ୍କୁ ଆସେ, ଆପଣ ତ ନିଜେ ହିଁ ପ୍ରକାରର ଗୋଟେ ପ୍ରକାର ଭୁକ୍ତଭୋଗୀ, ଆପଣ ନିଜେ ମଧ୍ୟ ଶିକାର ହୋଇଥିଲେ ଏଇ ଘଟଣାର, କିନ୍ତୁ ତା ସହିତ ଆପଣଙ୍କ ଦଳର କର୍ମୀମାନେ ବି ସମ୍ପୃକ୍ତ, ଏ ଅଭିଯୋଗ ବି ଆପଣ ଏଡ଼ି ଯାଇପାରିବେ ନାହିଁ। ତାହେଲେ ବିଜେଡି ବିଷୟରେ ଆଜିର ଯେଉଁ ପ୍ରସଙ୍ଗ ଉଠିଛି, ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ ଯୋଗ ଦେବାକୁ ଜୁଏଲ ଓରାମ ଯାଉଥିଲେ, ମହାନଦୀ ପ୍ରସଙ୍ଗକୁ ନେଇକି କ୍ଷୋଭ ରହିଛି ରାଜ୍ୟବାସୀଙ୍କର ଏବଂ ତା ସହିତ ବିଜେଡିର ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ ଅଣ୍ଡାର ଫଣ୍ଡା ଏକୁ ଆପଣ କେମିତି କହିବେ?
ନାଇଁ, ମୁଁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ରାଜନୀତିରେ, ଗଣତନ୍ତ୍ରରେ ବିରୋଧ କେବଳ ସ୍ୱାଗତ ଯୋଗ୍ୟ ନୁହେଁ, ବିରୋଧ ହବା ନିହାତି ଆବଶ୍ୟକ, କିନ୍ତୁ ବିରୋଧଟା ହିଂସାତ୍ମକ ହବା କଥା ନୁହେଁ।
ହୁଁ ହୁଁ
ଏ ଯୋଉ ଅଣ୍ଡା ମାରିବା, ପଥର ମାରିବା, ଆପଣ ଦେଖିଲେ ବରଗଡ଼ରେ କୋଭଳି ଭାବରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ, ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କ ଗାଡ଼ି କାଚ ଭାଙ୍ଗି ଦେଇଥିଲେ ଆଉ ମରଣାନ୍ତକ ଆକ୍ରମଣ ତାଙ୍କ ଉପରେ ହେଇଥିଲା, ଯୋଉଥିରେ ନିଜେ ବିଜୁ ଜନତା ଦଳର ସ୍ଥାନୀୟ ବିଧାୟକ ମଧ୍ୟ ସେଇଠି ସାମିଲ ଥିଲେ। ପରବର୍ତ୍ତୀ କାଳରେ ଫୁଟେଜ ମିଳିଲା ଯେ ସେ ଦୀର୍ଘ 2-3 ଦିନ ହବ ସେଇଠି ଲୋକମାନଙ୍କୁ ମୋଟିଭେଟ କରିକିରି ଉତ୍ତେଜକ ଭାଷଣ ଦେଇ କେମିତି କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଆଟାକ୍ କରାହବ ୟାର ଷଡ଼ଯନ୍ତ୍ର ମଧ୍ୟ ରଚିଥିଲେ ବୋଲି ଆପଣ ଦେଖିଲେ।
ହୁଁ
ତେଣୁ ଇଏ ସମସ୍ତ ବିବରଣୀ ଯଦି ଆପଣ ନଜରକୁ ନେବେ, ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ଇଏ ଯୋଉ ରାଜନୈତିକ ଅସହିଷ୍ଣୁତାର ବାତାବରଣ ଓଡ଼ିଶାରେ ଦେଖିବାକୁ ମିଳିଛି।
ହୁଁ
ଆଉ ଯୋଉଭଳି ଭାବରେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ନିର୍ବାଚନର ଜଷ୍ଟ ପୂର୍ବରୁ ଆଉ ପରେ ପରେ ରକ୍ତମୁଖା ହେଇଛି, ପୋଲିସର ଉପସ୍ଥିତିରେ ଏସବୁ ଘଟଣା ଘଟୁଛି, ପୋଲିସ ଶାସକ ଦଳର ହାତବାରିସ ସାଜିଛି।
ହୁଁ ହୁଁ ହୁଁ
ଯଦି କହିବେ କଂଗ୍ରେସ ଏଇଟା କରୁଛି, ବିଜୁ ଜନତା ଦଳ କରୁନି, ତାହେଲେ ମୋର ଗୋଟିଏ କଥା ଯେ ଦୀର୍ଘ 17 ବର୍ଷ ହବ ଶାସନ ଗୋଟେ ରାଜନୈତିକ ଦଳ କଲା ପରେ, ଜଣିଏ ମୁଖ୍ୟମନ୍ତ୍ରୀ ରହିଲା ପରେ 17 ବର୍ଷ, ଯାହାଙ୍କ ଅଣ୍ଡରରେ ହୋମ ଡିପାର୍ଟମେଣ୍ଟ ଆସୁଛି, ଯିଏ ଆଇନ ଶୃଙ୍ଖଳାର ଦାୟିତ୍ୱରେ ରହିଛନ୍ତି, ସିଏ ଯଦି ଜାଣିପାରିବେନି କୋଉଠି କାହିଁକି ଏଭଳି ଘଟଣା ଘଟୁଛି, ତାହେଲେ
ହୁଁ ହୁଁ ନା, ଆପଣ ଲାଗୁଛି କ'ଣ ବିଜେଡି ସାଙ୍ଗଠନିକ ଭାବେ ଦଳୀୟ ଆଧାର ନିଷ୍ପତ୍ତି ନେଇଛି ଏଭଳି ଅଣ୍ଡା ଟେକ୍ନିକ ଆପ୍ଲାଏ କରିବାକୁ?
ନାଇଁ। ଆପଣ ଦେଖନ୍ତୁ ଯେ ଯୋଉ ଘଟଣା ବରଗଡ଼ରେ ଘଟିଲା ସେଟା ନିଶ୍ଚିତ ଭାବରେ ଦଳୀୟ ଆଧାରରେ ସେଇ ଘଟଣା ଘଟିଲା, କାରଣ ତାର ବି ତଥ୍ୟ ମଧ୍ୟ ଆମ ପାଖରେ ଅଛି, ଆପଣମାନଙ୍କ ପାଖରେ ବି ଆପଣ ବାରମ୍ବାର ଦେଖାଉଥିଲେ ସେଇ ଘଟଣାକୁ, କେମିତି 2-3 ଜଣ ବିଧାୟକ ସେଇଠି ରହିକିରି ରାତିରେ, ମହିଳା ବିଧାୟକ ବି ସେଠି ଉପସ୍ଥିତ ଥିଲେ, ସରକାର ଯାଉଛନ୍ତି, କେନ୍ଦ୍ର ସରକାରଙ୍କର ବରିଷ୍ଠ ପ୍ରତିନିଧି ଯାଉଛନ୍ତି ସେଇଠି ହସ୍ତଶିଳ୍ପ ବିଭାଗର କର୍ମକର୍ତ୍ତା ମାନଙ୍କୁ, କାରିଗର ମାନଙ୍କୁ ଭେଟିବା ପାଇଁକି, ସେଇଠି ଯେତେବେଳେ ଏଭଳି କାଣ୍ଡ କରାହଉଛି ନିଶ୍ଚିତ ଭାବରେ ଦଳୀୟ ଷ୍ଟ୍ରାଟେଜି ଇଏ ଆଜି ବି ଜଣାପଡ଼ିଲା।
ହଁ ହଁ ହଁ, ତାହେଲେ ଦଳୀୟ ଷ୍ଟ୍ରାଟେଜି ଆପଣ ଅଭିଯୋଗ କରୁଛନ୍ତି।
କିନ୍ତୁ ସବୁଠୁ ବଡ଼ କଥା
ଯେତେବେଳେ ବିଜେପି କରୁଛି ସେ ମଧ୍ୟ ସାଙ୍ଗ ସାଙ୍ଗେ, ତାହେଲେ କୁହାଯିବ ବିଜେପିର ବି ଦଳୀୟ ଷ୍ଟ୍ରାଟେଜି।
ଶୁଣନ୍ତୁ, ବିଜେପି ବିଷୟରେ
ସେପ୍ଟେମ୍ବର 14 2016ରେ ଆପଣମାନେ ବଲାଙ୍ଗୀରରେ କ'ଣ କରିଥିଲେ ପ୍ରଦୀପ ମହାରଥୀଙ୍କ ଗାଡ଼ି ଉପରେ?
ମୁଁ ବିଲକୁଲ ସେ କଥାକୁ ଉତ୍ତର ରଖିବି। କେବଳ ଗୋଟିଏ ଇନସିଡେଣ୍ଟ, ଭାରତୀୟ ଜନତା ପାର୍ଟି ବଲାଙ୍ଗୀରରେ ତତ୍କାଳୀନ କୃଷି ମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼ କରିଥିଲେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା। କାହିଁକି ତାର ପରବର୍ତ୍ତୀ ମୁଁ ଆପଣଙ୍କୁ ତା ନିଶ୍ଚିତ ଭାବରେ ଆମେ ତାର ନିନ୍ଦା ବି କରିଛୁ, ଆମେ ତାର ନିନ୍ଦା ସେ ସମୟରେ କରିଛୁ।
ଦଳର ଆପ୍ରୁଭାଲ ଥିଲା କି ନାହିଁ ତାର? ହଁ,
ସେଇଠି ଯିବା ଆଗରୁ କୃଷି ମନ୍ତ୍ରୀ ଟିକେ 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 ମୁଁ ସାରିଦିଏ, କୃଷି ମନ୍ତ୍ରୀ ଯିବା ଆଗରୁ କହିଥିଲେ ଯଦି ଦମ ଅଛି ମୋ ଉପରେ ଅଣ୍ଡା ମାରିକି ଦେଖାଅ।
ତାହେଲେ ତ ଏ ଅଣ୍ଡା ଟେକ୍ନିକ ଆପଣ ଶିଖେଇଛନ୍ତି ବୋଲି କୁହାଯିବ ଓଡ଼ିଶା ରାଜନୀତିରେ। ତ ପ୍ରତିବାଦ ଅନ୍ୟ ତରିକା ବି ଅଛି।
ଆମର କାର୍ଯ୍ୟକର୍ତ୍ତା ମାନେ ନିଜକୁ କଣ୍ଟ୍ରୋଲ କରିପାରିଲେନି, ଆଉ ସେ ଘଟଣା ଘଟିଲା, ଯାହା ପରେ ଆମେ ମଧ୍ୟ ଦୁଃଖ ପ୍ରକାଶ କରିଥିଲୁ, ଆଉ ଏଭଳି ହବା କଥା ନୁହଁ ମଧ୍ୟ କହିଥିଲୁ। ଆଉ କୋଉଠି ଆଉ ବିଲକୁଲ ନୁହେଁ, ମନମୁଣ୍ଡାରେ ଆମେ କଳା ପତାକା ଦେଖେଇଛୁ, ଅନ୍ୟ ଜାଗାରେ ଆମେ କଳା ପତାକା ଦେଖେଇଛୁ, ଆପଣ ଯେତେ ଅଛି ବାହାର କରିକି ଦେଖାନ୍ତୁ, କେବଳ ଗୋଟିଏ ଜାଗାରେ ହେଇଛି, ମୋର ସ୍ପଷ୍ଟ ମନେ ଅଛି।
ଅଣ୍ଡା ଟେକ୍ନିକ ଆପଣ ଆଉ ଜମା ଆପ୍ଲାଏ କରିବେନି ତାହେଲେ?
ଆଉ ତାକୁ ବି ପରବର୍ତ୍ତୀ କାଳରେ ଆମେ
ଯଦି ଆପଣଙ୍କର କାର୍ଯ୍ୟକର୍ତ୍ତା ମାନେ ଆପଣଙ୍କ କଥାକୁ ଶୁଣି ପାରିଲେନି ବା ଉତ୍ସାହିତ ହେଇକି ସେଭଳି କରିଦେଲେ ପ୍ରଦୀପ ମହାରଥୀଙ୍କର ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ଯାଇକି, ତାହେଲେ ଏଇଠି ବିଜେଡିର ମଧ୍ୟ ସ୍ଥାନୀୟ କର୍ମକର୍ତ୍ତା ମାନେ ସେଭଳି କରିଦେଇଥିବେ
ନାଇଁ, କେହି ତାଙ୍କୁ ଚ୍ୟାଲେଞ୍ଜ କରିନଥିଲେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଯୋଉ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସେଠିକି ଯାଇଥିଲେ, ନାଇଁ ନାଇଁ ଶୁଣନ୍ତୁ, ଜୁଏଲ ଓରାମ ଯୋଉ କେନ୍ଦ୍ର, ମୁଁ ସେ କଥା କହୁଛି, କେନ୍ଦ୍ର ନାଇଁ, ଆମ ପାଖରେ କିଛି ପ୍ରୁଫ ନାହିଁ ଆଜ୍ଞା, ମୁଁ ବି ପ୍ରୁଫ ଦବାର ଅଥରିଟି ନୁହେଁ, ପ୍ରୁଫ ଦବା କାମ ହଉଛି ପୋଲିସର।
ନାଇଁ? ଯାହା ଏଠି କହିଛନ୍ତି ଜୁଏଲ ଓରାମଙ୍କ ବକ୍ତବ୍ୟରେ ଉତ୍କ୍ଷିପ୍ତ ହେଇକି କରିଛନ୍ତି ସେମାନେ, ଏକୁ ଆପଣ କେମିତି କହିବେ ଦଳର ଆପ୍ରୁଭାଲ ଥିଲା ବା ଏଠି ଭୁବନେଶ୍ୱର ଷ୍ଟ୍ରାଟେଜି କରାହେଇଥିଲା ବୋଲି? କିଛି ପ୍ରୁଫ୍ ଅଛି ଆପଣଙ୍କ ପାଖରେ? ତାହେଲେ କୋଉ ଆଧାରରେ ଆପଣ କହୁଛନ୍ତି ଯେ ଦଳୀୟ ଆଧାର ନିଷ୍ପତ୍ତି ନିଆଯାଇଛି, ବିଜେଡିର ଏକା ଷ୍ଟ୍ରାଟେଜି ପାଲଟିଛି?
ପୋଲିସ ନାଇଁ, ଏଇଥିପାଇଁ କି ମୁଁ ବରଗଡ଼ର ଉଦାହରଣ ଦେଲି, ଆପଣ ଦେଖିଲେ ବରଗଡ଼ରେ କେମିତି 3-4 ଦିନ କାଳ ଏଇ ଯୋଉ ପ୍ଲାନ୍ ରଚା ଯାଉଥିଲା ତାର ଫୁଟେଜ ମଧ୍ୟ ମିଳିଛି, କୋଉଭଳି ଭାବରେ 3-4 ଜଣ ବିଧାୟକ ସେଠି ରହି ଲୋକଙ୍କୁ ଉକ୍ସେଇ, ଇଭେନ ସେମାନେ କାଠ ପଥର ସବୁ ଗୋଟେଇକି ରଖିଥିଲେ, ତାକୁ ମଧ୍ୟ ଲୋକ ଦେଖିଛନ୍ତି, ତାକୁ ମଧ୍ୟ ଗଣମାଧ୍ୟମ କଭର କରିଛି।
ଓକେ, ହୁଁ ହୁଁ
ତେଣୁ ଇଏ ଆୟୋଜିତ ପ୍ରାୟୋଜିତ ତ ଥିଲା ବରଗଡ଼ ଇନସିଡେଣ୍ଟ।
ଓକେ, ହୁଁ ହୁଁ
ମୁଁ କହୁଛି, ମୁଁ ସ୍ପଷ୍ଟ ଭାବରେ କେନ୍ଦ୍ରାପଡ଼ାର ଯୋଉ ଘଟଣା ଘଟିଛି ଏଥିରେ ଉଭୟ କଂଗ୍ରେସ ଆଉ ବିଜୁ ଜନତା ଦଳର ଭୂମିକା ଅଛି, ଏଇଟା ତ ନିଜେ ଗଣମାଧ୍ୟମ ଦେଖାଉଛି, ଏଇଟା ସ୍ପଷ୍ଟ ହେଇଗଲାଣି।
ହଁ, ଏବଂ ଆଜି ମଧ୍ୟ ଏ ଘଟଣାକୁ ନେଇକି ଆପଣଙ୍କ ନେତା କହିଛନ୍ତି ଏହା ହେଉଛି ବିଜେଡି ପ୍ରାୟୋଜିତ, କଂଗ୍ରେସ ଆୟୋଜିତ।
ତେଣୁ ବାସ୍, ଆଉ ସବୁଠୁ ଆଉ ଦୁଃଖଦାୟକ ଘଟଣା ଆଉ ନାଇଁ ନାଇଁ
ନା କେମିତି, କୋଉ ଆଧାର ଏଠି କଂଗ୍ରେସ ଭୂମିକା ଆପଣ କେମିତି ଜାଣୁଛନ୍ତି? କଂଗ୍ରେସ କର୍ମୀମାନେ ତ ଅଲଗା ଜାଗାରେ ନିଆଳିରେ କେବଳ କଳା ପତାକା ଦେଖେଇଛନ୍ତି।
ଶୁଣନ୍ତୁ, ଆମର କାମ ହେଲା ଅଘଟଣ ଘଟିଲା, ଆମେ ଯୋଉଠୁ ଆପ୍ରିହେଣ୍ଡ କରୁଛୁ, ଆମେ ଦେଖୁଛୁ ଯେ ଆପଣ ଯଦି ନିର୍ବାଚନ, ଜିଲ୍ଲା ପରିଷଦ ନିର୍ବାଚନର ସମୟର ବିବରଣୀ ଦେଖିବେ, କୋଭଳି ଭାବରେ ବିଜୁ ଜନତା ଦଳ ରକ୍ତମୁଖା ହେଇକିରି ଆମର କାର୍ଯ୍ୟକର୍ତ୍ତା ମାନଙ୍କୁ ହତ୍ୟା ମଧ୍ୟ କରିଛନ୍ତି ବହୁତ ଜାଗାରେ।
ହଁ, ନା ଆପଣ କଂଗ୍ରେସକୁ ବି ଟାଣୁଛନ୍ତି ଏଠିକି କୋଉ ଆଧାରରେ?
ନାଇଁ, କଂଗ୍ରେସ ତ ନିଜେ ତାଙ୍କର ପତାକା ଦେଖେଇକି ତାଙ୍କର ସ୍ଥାନୀୟ ବିଧାୟକ ବି ତ ଆରେଷ୍ଟ ହେଇଛନ୍ତି।
ସେ କିନ୍ତୁ ଅଣ୍ଡାମାଡ଼ କରିନାହାନ୍ତି,
ଆପଣ ଅଣ୍ଡା ମାଡ଼ ନାଇଁ ଆଜ୍ଞା, ଶୁଣନ୍ତୁ, ସ୍ଥାନୀୟ ବିଧାୟକ
କିନ୍ତୁ ଆପଣ ନେତା କହିଲେ ବିଜେଡି ପ୍ରାୟୋଜିତ, କଂଗ୍ରେସ ଆୟୋଜିତ।
ଆଜି ଯୋଉ ଘଟଣା ଘଟିଲା ସେଇ ସ୍ଥାନରେ ଉଭୟ କଂଗ୍ରେସ ଆଉ ବିଜେଡି ଉପସ୍ଥିତ ଥିଲେ, ତେଣୁ ନିଶ୍ଚିତ ଭାବରେ ତାଙ୍କ ଭିତରେ ସଲାସୁତୁରା ହେଇଛି।
ହୁଁ ହୁଁ
3 ଦିନ ତଳେ ଯୋଉ ରାଧାମୋହନ ସିଂଙ୍କ ଉପରେ ଆକ୍ରମଣ ହେଲା, ସେଥିରେ କଂଗ୍ରେସ କରିଛି, ନିଜେ ତାଙ୍କର ନେତା କହୁଛନ୍ତି, ଯୁବ ନେତା କହୁଛନ୍ତି ଯେ ଆମେ କରିଛୁ।
ଅଣ୍ଡା ମାଡ଼ ହେଇଛି ରାଜକନିକାରେ, କଳପତାକା ଦେଖିଛନ୍ତି ନିଆଳିରେ।
ଠିକ ଅଛି, କିନ୍ତୁ ଯାହା ଜଣା ପଡୁଛି ଯେ ଉଭୟଙ୍କ ଭିତରେ ସଲାସୁତୁରା ନିଶ୍ଚିତ ଭାବରେ ରହିଛି। 17 ବର୍ଷ ସରକାରରେ ଥିଲା ପରେ ଯଦି କଂଗ୍ରେସ ଏଇଭଳି କାମ କରୁଛି ଆଉ ବିଜୁ ଜନତା ଦଳ କହିବେ ବା ରାଜ୍ୟ ସରକାର କହିବେ ଆମେ ଜାଣିନୁ, ଏଇଟା ବି ମୁଁ କାହିଁ ଭାବୁନି ଯେ ଓଡ଼ିଶାବାସୀ କେବେ ବି ଏଟାକୁ ଗ୍ରହଣ କରିବେ।
ହୁଁ ହୁଁ ଠିକ ଅଛି। ଏ ରହସ୍ୟକୁ ବିଶ୍ୱରଞ୍ଜନ ଆପଣ ଟିକେ ସ୍ପଷ୍ଟ କରିଦିଅନ୍ତୁ। ବିଜେଡି ପ୍ରାୟୋଜିତ, କଂଗ୍ରେସ ଆୟୋଜିତ, ପ୍ରକୃତରେ ଆଜିର କାର୍ଯ୍ୟକ୍ରମ ଜୁଏଲ ଓରାମକୁ ବିରୋଧ କରିବାର ପ୍ରକୃତରେ ଏଇଭଳିଆ ଥିଲା, କାରଣ ଆପଣ ବିରୋଧ କରିଛନ୍ତି, ଏକୁ ତ ଆପଣ ଖଣ୍ଡନ କରିପାରିବେନି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନେତାମାନେ କ'ଣ କହୁଛନ୍ତି, ମୁଁ ବାରମ୍ବାର କହିଥିଲି କି ଏମାନଙ୍କୁ ଗୋଟେ ସ୍କିଜୋଫ୍ରେନିଆ ବେମାରୀ ହେଇଛି, ଗୋଟେ ପାୱାର ସିଣ୍ଡ୍ରୋମଙ୍କ ଭିତରେ ଏତେ ଜୋରରେ ଭାବରେ ପଶିଛି, ତାଙ୍କୁ ସବୁକିଛି ଉଲ୍ଟା ପାଲ୍ଟା ଦେଖାଯାଉଛି।
କିନ୍ତୁ ଅଣ୍ଡା ଟେକ୍ନିକ ତ ଏଠି ଉଦ୍ଭାବନ ଗୋଟେ ପ୍ରକାର କଂଗ୍ରେସ କରିଛି କହିଲେ ଭୁଲ ହବନି, କାହିଁକିନା ବେଶୀ ଥର ଆପଣ ଅଣ୍ଡା ମାରିଛନ୍ତି।
ଯଦି ଗୋଟେ ଅଣ୍ଡା, ଶୁଣନ୍ତୁ, ଅଣ୍ଡା ମୁଁ ଆପଣଙ୍କୁ ଆଜି କହୁଛି, ଗଣମାଧ୍ୟମରେ ବସିକି କହୁଛି, ଅଣ୍ଡା ମାଡ଼ ସଭ୍ୟ ସମାଜରେ ଯଦି କୌଣସି ରାଜନୈତିକ ଅସ୍ତ୍ର ଭାବରେ କୌଣସି ଦଳ ବ୍ୟବହାର କରୁଥିବ, ଏହା ଅତ୍ୟନ୍ତ ଅଶୋଭନୀୟ ଘଟଣା ଏବଂ ନିନ୍ଦନୀୟ ଘଟଣା।
ହଁ,
କଂଗ୍ରେସ
ଆପଣମାନେ ଏଠି ତମାମ ନେତା ଏକଥା କହୁଛନ୍ତି, କିନ୍ତୁ ଆପଣ ତିନି ଦଳର କର୍ମୀମାନେ ଗ୍ରାଉଣ୍ଡରେ ସେୟା କରୁଛନ୍ତି।
ନାଇଁ, ମୁଁ ରାଧାବାବୁ ଆପଣଙ୍କୁ କହୁଛି, ଆମେ କଂଗ୍ରେସ ପାର୍ଟି ଏକୁ ଡିସଓନ୍ କରିଥିଲା ଯେତେବେଳେ ତତ୍କାଳୀନ ରାଜ୍ୟର ମନ୍ତ୍ରୀମାନଙ୍କୁ ଅଣ୍ଡାମାଡ଼ ହେଇଥିଲା।
ହୁଁ
କ'ଣ ପାଇଁ ହେଇଥିଲା? ଏଇ ଗୋଟେ ଏଇଟାକୁ ବି ଆମେ ସେ ରୁଟ୍କୁ ଯିବା ଉଚିତ।
ହଁ
ଯେତେବେଳେ ହତାଶା ଭାବ ତିଆରି ହୁଏ, ସେତେବେଳେ ମାନେ ଡିପ୍ ଫ୍ରଷ୍ଟ୍ରେସନ୍ ଆସେ ଯୁବକମାନଙ୍କ ଭିତରେ, ଫାର୍ମର ସେକ୍ସନରେ, ବିଭିନ୍ନ ବର୍ଗ ଭିତରେ, ସେତେବେଳେ କୌଣସି ଗୋଟେ ମାଧ୍ୟମ ସେମାନେ ଆପଣାନ୍ତି।
ହୁଁ ହୁଁ
ତେଣୁ ତାକୁ କଂଗ୍ରେସ ଦଳର କଣ ଆଜି ଆମେ ଦେଖନ୍ତୁ, ନାଇଁ, ଯୁବ କଂଗ୍ରେସ ସଭାପତି କରିଛନ୍ତି ଯଦି, ସେ ତ ରାଧାମୋହନ ସିଂ କହୁଛନ୍ତି ମତେ ଅଣ୍ଡା ମାଡ଼ ହେଇନି।
ଏଇଠି ନାଇଁ, ଆପଣଙ୍କର ଏଠି ଯୁବ କଂଗ୍ରେସର ସଭାପତି ଜଣେ ଅଫିସ ବିୟରର। ହଁ,
ଯଦି ଏ ରାଜ୍ୟ ନାଇଁ,
ନା, ଆମେ ତ ଭିଜୁଆଲ ଦେଖାଉଛୁ, ଆମେ ତ କହୁଛୁ ଏଠି ଯୁବ କଂଗ୍ରେସ ସଭାପତି ଥିଲେ, ଉପସ୍ଥିତ ଥିଲେ, ସେ କହିଛନ୍ତି, ବାଇଟ୍ ବି ଦେଇଛନ୍ତି, ବିରୋଧର କାରଣ ବି କହିଛନ୍ତି।
ଶୁଣନ୍ତୁ, ଯୁବ କଂଗ୍ରେସ ସଭାପତି ବିରୋଧ କରେ, ଶୁଣନ୍ତୁ, ମୁଁ କହୁଛି ଯଦି ସେ କରିଛନ୍ତି କିଛି ଅସୁବିଧା କରିନାହାନ୍ତି।
ହୁଁ ହୁଁ
ମୁଁ ଏବେ ବି କହୁଛି, ଯୋଉ ମନ୍ତ୍ରୀ ନାଇଁ
ମାନେ ହଁ,
କଥା କହିଲେ 500 ଜଣ ନେତା କହୁଛନ୍ତି, ତାପରେ କହୁଛନ୍ତି କିଛି
ନାଇଁ ନାଇଁ, ଯୁବ କଂଗ୍ରେସ ଶୁଣନ୍ତୁ, ଆପଣ ଟିକେ
ଆପଣ
ଭୁଲ ହେଇନି।
ଶୁଣିବା ପାଇଁ ପେସେନ୍ସ ରଖନ୍ତୁ ମ୍ୟାଡାମ,
ଡିସଆପ୍ରୁଭ କରୁଛନ୍ତି। ଠିକ ଅଛି, ଠିକ
ନାଇଁ, ଆପଣ ନିଜେ ଦୁଇ ପ୍ରକାର
ଆପଣ ଟିକେ ଶୁଣନ୍ତୁ
ଅଛି, ସ୍ପଷ୍ଟ କରିଦିଅନ୍ତୁ ଇଏ କି
କଥା ରଖୁଛନ୍ତି।
ମୋ କଥାକୁ, ଲେଟ୍ ମି କମ୍ପ୍ଲିଟ୍, ମୁଁ କ'ଣ କହୁଛି ଟିକେ ଶୁଣନ୍ତୁ।
ପ୍ରକାର ଆପଣ ଦୁଇ ପ୍ରକାର କଥା କହୁଛନ୍ତି। ଠିକ ଅଛି, କୁହନ୍ତୁ।
ଯଦି ଯୁବ କଂଗ୍ରେସ ସଭାପତି କହିଛନ୍ତି ବୋଲି ଆପଣ କହିଛନ୍ତି, ସେଟା କାରଣ ଦେଇଛନ୍ତି କାହିଁକି କରିଛନ୍ତି ବୋଲି।
ହଁ
ମୁଁ ପ୍ରଥମ ଲାଇନ ଯୋଉଟା କହିଲି, ଯେତେବେଳେ ଡିପ୍ ଫ୍ରଷ୍ଟ୍ରେସନ ଆସେ, ଯେତେବେଳେ ହତାଶା ଭାବ ତିଆରି ହୁଏ, କୌଣସି ଗୋଟେ ଯୁବକ କୌଣସି କାମ କରିପାରେ।
ହଁ ହୁଁ ହୁଁ ହୁଁ
ତେଣୁ ଯୁବ କଂଗ୍ରେସ ସଭାପତି ଏଭଳି ଜଣେ ମନ୍ତ୍ରୀ ଯିଏ ରାଜ୍ୟସଭା ଭିତରେ, ଶୁଣନ୍ତୁ, ଯେତେବେଳେ ଚାଷୀ ଆତ୍ମହତ୍ୟା ହେଇଥିଲା, ଏଇ ମନ୍ତ୍ରୀ ରାଧାମୋହନ ସିଂ, ଶୁଣନ୍ତୁ, ରାଧାମୋହନ ସିଂ ପାର୍ଲାମେଣ୍ଟ ଭିତରେ କହିଥିଲେ କି ଚାଷୀ ଆତ୍ମହତ୍ୟା ହେଲା ନପୁଂସକତାର ଲକ୍ଷଣ, ଚାଷୀ ମରୁଛି ତା ପରିବାର, ଏବଂ ଯେତେବେଳେ ଯୋଉ ସରକାର ଚାଷୀଙ୍କୁ ଗୁଳି କରି ହତ୍ୟା କରୁଛି, ସେ ସମୟରେ ରାଧାମୋହନ ସିଂ କହୁଛନ୍ତି ଆସନ୍ତୁ ରାମଦେବଙ୍କୁ ଯୋଗ ଶିଖିବେ ଚାଷୀ।
ଆପଣଙ୍କର ହିତାହିତ ଜ୍ଞାନ ଭୁଲିକି ଆପଣ ଯାହା କିଛି କରିଦେବେ, ତାହେଲେ ତ ଆପଣ ଅଣ୍ଡା ବଦଳରେ ଗୁଳି ବି ଚଳାଇ ଦେଇପାରିବେ, ତାହେଲେ ତ ଆପଣ ଆଇନକୁ ହାତକୁ ବି ନେଇଯିବେ। ଏ ଅଧିକାର କିଏ ଦେଲା ବିଶ୍ୱରଞ୍ଜନ ବାବୁ? ହଁ ହଁ, ଆପଣ ପ୍ରତିବାଦ କଲେନି, କଳପତାକା ଦେଖେଇଲେନି। ହଁ ହୁଁ କିନ୍ତୁ ତାର ଉତ୍ତର କଣ ଅଣ୍ଡା?
ଯଦି ଯୁବ କଂଗ୍ରେସର ସଭାପତି ନାଇଁ, ଅଣ୍ଡା, ମୁଁ ପରା ଆପଣଙ୍କୁ କହିଲି ଅଣ୍ଡା ମାଡ଼କୁ ଆମେ କଣ୍ଡେମ୍ କରୁଛୁ, ଦଳ ତରଫରୁ କୌଣସି ପ୍ରକାର ଏଥିରେ ଦଳର ଭୂମିକା ନାହିଁ।
ତାର ଉତ୍ତର କଣ ଅଣ୍ଡା? ହଁ, ଆପଣ କଣ୍ଡେମ୍ ବି କରୁଛନ୍ତି, ପରୋକ୍ଷରେ ସମର୍ଥନ ବି କରୁଛନ୍ତି।
ଯୁବ କଂଗ୍ରେସ ସଭାପତି ଯଦି କହିଛନ୍ତି, ନାଇଁ, ଯୁବ କଂଗ୍ରେସ ସଭାପତି ଯଦି କହିଛନ୍ତି, ମୁଁ ତ ଜାଣିନି,
ଇଏ ତ ଦୋହରା ମାନଦଣ୍ଡ ଆପଣଙ୍କର। ହଁ
ଯଦି କହିଛନ୍ତି ସବୁ
ଯଦି କହିଛନ୍ତି ତାହେଲେ ମୁଁ
ହଁ
ଦେଖାଉଛନ୍ତି କ୍ୟାମେରା।
ଆପଣଙ୍କୁ କହିଲି ଗୋଟେ ଡିପ୍ ଫ୍ରଷ୍ଟ୍ରେସନର ରିଫ୍ଲେକ୍ସନ।
ହଁ, ଠିକ ଅଛି।
ନାଇଁ, ମୁଁ ଏଇଠି ଗୋଟେ କଥା ନିଶ୍ଚିତ ଭାବରେ ରଖିବି କି ବିଶ୍ୱରଞ୍ଜନ ବାବୁ ଯାହା କହୁଛନ୍ତି ବିଲକୁଲ ସତ କହୁଛନ୍ତି।
ଅତି ସଂକ୍ଷେପରେ ବ୍ରେକ୍ ଯିବା ପୂର୍ବରୁ। ହୁଁ
ଇଏ ହଉଛି ଡିପ୍ ଫ୍ରଷ୍ଟ୍ରେସନର ଲକ୍ଷଣ। ଇଏ ଯୁବ କଂଗ୍ରେସର କଂଗ୍ରେସ ଉପରେ ଡିପ୍ ଫ୍ରଷ୍ଟ୍ରେସନର ଲକ୍ଷଣ।
ମ୍ୟାଡାମ, 5 ଜଣ ଚାଷୀକି ଗୁଳି ମାରିଛନ୍ତି ଆପଣ,
ତାଙ୍କ ଦଳ କୁଆଡୁ ଯାଉନାହିଁ,
ନାଇଁ
ଦେଶର ଚାଷୀଙ୍କ
ସେଇଥିପାଇଁ
ନାଇଁ, ଆପଣ ଜଷ୍ଟିଫାଏ
ଉପରେ ଆପଣ ଅତ୍ୟାଚାର କରିଛନ୍ତି,
ଫ୍ରଷ୍ଟ୍ରେଟେଡ।
କରିପାରିବେନି ଯେ ଗୁଳି ମାଡ଼ ପାଇଁ ଆପଣ ଅଣ୍ଡା ମାଡ଼ କରିବେ ବୋଲି।
ଆପଣ ଚାଷୀଙ୍କୁ ଗୁଳି ମାଡ଼ କରିଛନ୍ତି।
ଠିକ ଅଛି,
ଯଦି କୋଉ ଯୁବକ ଆପଣଙ୍କୁ ଅଣ୍ଡା ମାଡ଼ କରିଲା କିଛି ଅସୁବିଧା ନାହିଁ,
ତାଙ୍କ ନିଜ ଉପରେ ଫ୍ରଷ୍ଟ୍ରେସନର
ଶ୍ରୀଯୁକ୍ତ ବଳିଆ ସିଂ।
ଆପଣଙ୍କୁ ଆଉ କଣ ଏଠି ଫୁଲମାଳ ଦିଆହେଇଥାନ୍ତା?
ଲକ୍ଷଣ।
ଯୋଉ ରାଜ୍ୟରେ ମହାନଦୀ ପାଣି କୋର୍ଟ କହୁଛନ୍ତି,
ନାଇଁ, ଆପଣ ନା, ଆପଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳି କିଭଳି ବକ୍ତବ୍ୟ ରଖିପାରିବେ ଯେ ଆପଣ ଅଣ୍ଡା ମାଡ଼ କରିକି ତାର ଜଷ୍ଟିଫାଏ କରିବେ ବୋଲି?
ଆମେ ମନା କରୁଛୁ, ଆମେ ଅଣ୍ଡା ମାଡ଼ର ବିରୋଧୀ।
ଗୁଳିର ଜବାବ କଣ ଅଣ୍ଡା?
ଶୁଣନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଇଏ ଗୋଟେ ସଷ୍ଟେନେବୁଲ ପଲିଟିକାଲ ଟୁଲ ନୁହେଁ, ଯିଏ କରୁଛନ୍ତି ଅତ୍ୟନ୍ତ ନିନ୍ଦନୀୟ ଘଟଣା।
କିନ୍ତୁ ପାଲଟି ଗଲାଣି ଓଡ଼ିଶାରେ, ସବୁ ଦଳ ପାଲଟି ଗଲାଣି, ସବୁ ଦଳର ପାଲଟି ଗଲାଣି ଷ୍ଟ୍ରାଟେଜି।
ନାଇଁ, ଶୁଣନ୍ତୁ, ଏଇଟା ମୋଟେ କରିବା ନିନ୍ଦନୀୟ ଘଟଣା।
ଠିକ ଅଛି,
ଯଦି ଯୁବ କଂଗ୍ରେସ ସଭା, ମୁଁ କହିଲି ଆପଣଙ୍କୁ, ତା କାରଣ ହେଲା ସେ ଗୋଟେ ଡିପ୍ ଫ୍ରଷ୍ଟ୍ରେସନରେ ଯୁବକ ମାନେ ଆସିଛନ୍ତି, ଯେତେବେଳେ ଚାଷୀ ଉପରେ ଗୁଳି ଚଲେଇଛି ଭାରତୀୟ ଜନତା ପାର୍ଟି ସରକାର, ସେତେବେଳେ କିଏ କଣ କରିଥିବ?
ହଁ ଠିକ ଅଛି, ଠିକ ଅଛି।
ଟିକେ ଆସନ୍ତୁ।
ସମୟ ଏକ ଛୋଟ ବ୍ରେକ୍ ବେଗୁ ଫେଲା ପରେ ସହିତ ରମାରଞ୍ଜନ ବଳିଆ ସିଂ, ଆପଣ ଜାଣିବାକୁ ଚାହିଁବେ ଯେ ବିଜେଡିର ଡିପ୍ ଫ୍ରଷ୍ଟ୍ରେସନ କ'ଣ ଥିଲା ବୈଜୟନ୍ତ ପଣ୍ଡାଙ୍କ ଆଟାକ ଉପରେ, ଏଠି ଆଜି ଜୁଏଲ ଓରାମଙ୍କ ଆଟାକ ଉପରେ ଫ୍ରଷ୍ଟ୍ରେସନ କାରଣ ବିଜେଡିର କ'ଣ? ଏଇ ପଞ୍ଚାୟତ ଇଲେକ୍ସନର ଫଳାଫଳ ନା ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ? ଜୁଏଲ ଓରାମଙ୍କୁ ଅଣ୍ଡା ମାଡ଼ ପରେ ଅଣ୍ଡା ଟେକ୍ନିକ୍ ଏ ପ୍ରସଙ୍ଗ ବିତର୍କ କରୁଥିଲେ। ଯଦିଓ ଓଡ଼ିଶାର ସବୁ ଦଳ ଏକ ଓଡ଼ିଶା ରାଜନୀତିରେ ବାରମ୍ବାର ଆପ୍ଲାଏ କରୁଛନ୍ତି, କିନ୍ତୁ ନିକଟ ଯଦି ଦେଖିବା ତାହେଲେ ବିଜେଡି ବାରମ୍ବାର ଏ ଟେକ୍ନିକ୍ ଆପ୍ଲାଏ କରୁଛି। ଏଥିପାଇଁ ଶ୍ରୀଯୁକ୍ତ ରମାରଞ୍ଜନ ବଳିଆ ସିଂ, କୋଣ ପ୍ରକାରର ହତାଶା ବା କୋଣ ପ୍ରକାରର ବାଧ୍ୟବାଧକତା ଅଛି ଆପଣଙ୍କ ଦଳର କର୍ମୀମାନଙ୍କ ଭିତରେ ଯେ ଅଣ୍ଡା ଟେକ୍ନିକ୍ ଆଉ କିଛି ପ୍ରକାର ପ୍ରତିବାଦର ମାଧ୍ୟମ ମିଳୁନାହିଁ ଯେମିତି?
ଶୁଣନ୍ତୁ, ପ୍ରଥମେ ମୁଁ ଆଗେ ବିଶ୍ୱରଞ୍ଜନ ବାବୁ ଯେଉଁ କଥା କହୁଥିଲେ ସେ କଥା କହିସାରେ।
ହୁଁ
ବିଶ୍ୱରଞ୍ଜନ ବାବୁ କଂଗ୍ରେସ ଦଳର ପ୍ରତିନିଧି।
ହୁଁ
କଂଗ୍ରେସ ଦଳ 125 ବର୍ଷ ଦଳ ଏବଂ ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନରୁ କଂଗ୍ରେସ ଗୋଟେ ମୋମେଣ୍ଟ ହିସାବରେ ଆସିଥିଲା ଏବଂ ଗୋଟେ ସେଇ ହିସାବରେ କଂଗ୍ରେସ ଠାରୁ ଅନ୍ତତଃ ଅଣ୍ଡାମାଡ଼କୁ ପ୍ରୋତ୍ସାହନ ଦେବା କଥା ଶୁଣିବାକୁ ଭଲ ଲାଗୁନାହିଁ।
ଆମେ କରୁନୁ।
ଶୁଣନ୍ତୁ, ଭଲ ଲାଗୁନାହିଁ।
ଜଷ୍ଟିଫାଏ କଲେ ଯେ ହତାଶା ରହିଛି।
ଶୁଣନ୍ତୁ, ନାଇଁ, ଦ୍ୱିତୀୟ କଥା ଶୁଣନ୍ତୁ,
ଜନତାଙ୍କର ହତାଶାର ରିଫ୍ଲେକ୍ସନ ମୁଁ କହିବି।
ହଁ, ନା, ମୁଁ ଜାଣିବାକୁ ଚାହୁଁଛି ଏଠି ବିଜେଡି ଭିତରେ କ'ଣ ହତାଶା ଆସିଲା ଜୁଏଲ ଓରାମଙ୍କୁ ଅଣ୍ଡାମାଡ଼ କରିବାକୁ?
ଦ୍ୱିତୀୟ କଥା ଶୁଣନ୍ତୁ, ଇଏ ନିଶ୍ଚିତ ଭାବରେ ସ୍ଥାନୀୟ ସ୍ତରରେ ଯେଉଁ ମାନେ ମାନସିକ ଦୂରତା କଥା କୁହନ୍ତୁ ବା ଅନ୍ତର୍ଦ୍ୱନ୍ଦ୍ୱ କଥା କୁହନ୍ତୁ ବା ଅନ୍ୟ କୌଣସି କଥା କୁହନ୍ତୁ, ତାକୁ କିଏ କେଉଁ ଢଙ୍ଗରେ କହୁ, ଏ କଥା ବର୍ତ୍ତମାନ ତଦନ୍ତାଧୀନ ଅଛି। ଏବଂ ସେଥିପାଇଁ
କ'ଣ ତଦନ୍ତ କରିବେ ଆପଣ? ଏଠି ବି ତ ଡବଲ ଷ୍ଟାଣ୍ଡାର୍ଡ ସହିତ ରମାରଞ୍ଜନ ବଳିୟାର ସିଂ। ଯଦି ଦେଖିବା ତାହେଲେ 30 ତାରିଖରେ ଅଣ୍ଡାମାଡ଼ ହେଲା ଯେଉଁଭଳି ବୈଜୟନ୍ତ ପଣ୍ଡାଙ୍କ ଉପରେ, ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରେ ଅଣ୍ଡାମାଡ଼ ହେଲା ପରେ ଆପଣଙ୍କ ପ୍ରତିକ୍ରିୟା ଆସୁଛି ଯେ ଏଫଆଇଆର ଆସିନାହିଁ, କିନ୍ତୁ ଏଠି ଦେଖିବା ତାହେଲେ ଯୁବ କଂଗ୍ରେସର ସଭାପତିଙ୍କ ସମେତ 5 ଜଣଙ୍କୁ ଆପଣ ଜେଲରେ ପୁରେଇ ଦେଲେ।
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିସାରିଛି। ଶୁଣନ୍ତୁ, ମୁଁ ସ୍ପଷ୍ଟ ଭାବରେ ଆଗରୁ କହିସାରିଛି। ଶୁଣନ୍ତୁ, ବ୍ୟକ୍ତିଗତ
ତ ଏ ପ୍ରକାର ଡବଲ ଷ୍ଟାଣ୍ଡାର୍ଡ
ନାଇଁ, ସେଇ କଥା ମଧ୍ୟ କେନ୍ଦ୍ରାପଡ଼ାରେ ହେବା ଉଚିତ। ଇଏ ହେଉଛି ମୋର ସ୍ପଷ୍ଟ ମତ।
ହଁ କ'ଣ ହବା ଉଚିତ? ଆଇନ ତା ବାଟରେ ଯିବ, ଏ କଥା ଆପଣ କହିବେ?
ନାଇଁ, ଯିଏ ଦୋଷୀ ତାଙ୍କୁ ଗିରଫ କରିବା ଦରକାର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର।
ହଉଛି କୋଉଠି? ଏଇ ତ ଡବଲ ଷ୍ଟାଣ୍ଡାର୍ଡ ଆପଣ ହଉଛି।
ଯଦି ଶୁଣନ୍ତୁ, ଯଦି ଯିଏ ଦାୟିତ୍ୱରେ ଅଛନ୍ତି ସେ ନ କରିବେ, ସେଥିପାଇଁ ମୁଁ କ'ଣ କରିପାରିବି?
ହଁ,
ମୁଁ କେବଳ ମୋର ବ୍ୟକ୍ତିଗତ ଶୁଣନ୍ତୁ,
ନାଇଁ, ଦୋଷ ତ ଆପଣଙ୍କ ଦଳ ଉପରେ ଆସିବ, ଆପଣଙ୍କ ସରକାର ଉପରେ ଆସିବ।
ସରକାର କ'ଣ ନିଜେ ଜାଣିପାରୁନାହାନ୍ତି ନା ଦଳ ଏଇ କଥା ଜାଣିପାରୁନି?
ମତେ ଆପଣ ଗୋଟେ କଥା କୁହନ୍ତୁ, ଏଠି ବ୍ରଜସୁନ୍ଦର ଭୂୟାଁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବୋଲି କୁହାଯାଉଛି, ସେ ଆଜି ଆଳି ଥାନାରେ ମଧ୍ୟ ଏ ଘଟଣା ନେଇ ଏତଲା ଦେଇଛନ୍ତି। ଜୁଏଲ ଓରାମଙ୍କ ଉପରେ ଅଣ୍ଡାମାଡ଼ ଯେଉଁଭଳି ବିଜେଡି କର୍ମୀମାନେ କରିଛନ୍ତି ବୋଲି କୁହାଯାଉଛି, ଆକ୍ସନ ହବ?
ଶୁଣନ୍ତୁ, ଯିଏ ଦୋଷୀ ଯେଉଁ ଘଟଣା ହେଉନା କାହିଁକି, ସେ ଆପଣଙ୍କର କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ହେଉ, ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ହେଉ ବା ଅନ୍ୟାନ୍ୟ ଯେଉଁ ଯେଉଁ ଜାଗାରେ ଏସବୁ ଘଟଣା ଘଟୁଛି,
ବିଜେଡି କର୍ମୀମାନେ କଲେ ସେଠି ଆକ୍ସନ ହବାଟା ଟିକେ ପ୍ରକାର ସନ୍ଦେହ ଲାଗୁଛି, ଆଦୌ ପ୍ରକାର ବିଶ୍ୱାସ ହଉନି କାହାର ହବ ବୋଲି। ଯଦି କଂଗ୍ରେସ କରିଥାନ୍ତା ହୁଏତ ଏତେବେଳକୁ ଆରେଷ୍ଟ ହେଇସାରନ୍ତେଣି।
ଶୁଣନ୍ତୁ, ହବା ଉଚିତ, ହବା ଉଚିତ। ନାଇଁ, ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି law will take its own course. ଏବଂ ମୁଁ ଆଶା କରିବି ଯେ ଯେହେତୁ ସେ ବାରମ୍ବାର ଏ କଥା କହୁଛନ୍ତି, ତ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରିବେ।
କିନ୍ତୁ ବିଶ୍ୱାସ କରିହବ କି ବର୍ତ୍ତମାନ ପରିସ୍ଥିତିରେ? ଯୋଉ ମୁଁ ଆପଣଙ୍କ ଭଳି ଉଦାହରଣ ଦେଲି, ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ଗୋଟିଏ କଥା, ଏଇଠି ଆଉ ଗୋଟିଏ କଥା, କଂଗ୍ରେସ କ୍ଷେତ୍ରରେ ଗୋଟିଏ କଥା।
ଆମେ ଆଶା କରିବା ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ହଁ, ଏ କଥାକୁ ବିଜେପି ଭରସା କରି ଚାଲିପାରିବ ଶ୍ରୀମତୀ ସାମନ୍ତସିଂହାର?
ନାଇଁ, ଦେଖନ୍ତୁ, ଇଏ ମୁଁ ଦୁଇ ତିନିଟି କଥା କହିବି। ଗୋଟେ ତ ହେଲା ଯେ ଏଇ ଯୋଉ ବାରମ୍ବାର ଦୁଇ ଦଳ ବସି କହୁଛନ୍ତି ଯେ ଜନତାଙ୍କ ଆକ୍ରୋଶ, ଜନତାଙ୍କ ଆକ୍ରୋଶ, ସେଠି ଜନତା କେହି ନାହାନ୍ତି। ଇଏ ଦଳୀୟ କାର୍ଯ୍ୟକର୍ତ୍ତା ଦୁଇ ତିନି ଜଣ ତାଙ୍କର ଯୁବ ଛାତ୍ର ନେତା ଯାଇକିରି ଅଣ୍ଡା ମାରିଲେ।
ନା, ଆକ୍ରୋଶ ତ ଅଛି, ଆପଣ ପ୍ରସଙ୍ଗକୁ ଏଡେଇ ପାରିବେନି।
ତାପରେ ନାଇଁ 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 ନା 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 ନାଇଁ ନାଇଁ, ଦେଖନ୍ତୁ, ନାଇଁ, ସିଏ ଅଲଗା ବିତର୍କର ବିଷୟ।
ପ୍ରସଙ୍ଗ ହଉଛି ମହାନଦୀର ପାଣି, ଓଡ଼ିଶାକୁ ପାଣି ଅଟକି ଦିଏ ଛତିଶଗଡ଼, ନା ତାକୁ ନେଇକି ତ ହତାଶ ଆସିଛି।
ଯଦି ତା ଉପରକୁ ନାଇଁ ନାଇଁ, ଦେଖନ୍ତୁ, ନାଇଁ, ଶୁଣନ୍ତୁ, ଯଦି ସେଇ ବିତର୍କ ଉପରକୁ ଯିବା, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବ।
ଏ ଅଣ୍ଡାମାଡ଼ ତ ତାର କାରଣ ସେୟା ବୋଲି ବିଜେଡି କହୁଛି।
ଇଏ 2000 ମସିହାରୁ ଏ ସରକାର କଣ କରୁଥିଲା, କାହିଁ ନୀରବ ରହିଥିଲା? ଉପା ସରକାର ବି ଥିଲେ ସେତିକି ସମୟରେ ଛତିଶଗଡ଼ ପ୍ରୋଜେକ୍ଟକୁ ଦିଆହେଇଛି ମାନ୍ୟତା। ଇଏ ବହୁତ ବିଷୟ ଅଛି, ତା ଉପରେ ଆମେ ବିସ୍ତୃତ ଆଲୋଚନା କରିବା, ସିଏ ଅଲଗା କଥା। ଯେତେବେଳେ ମହାନଦୀ ଉପରକୁ ଆସିବା ଆମେ ବିସ୍ତୃତ ଆଲୋଚନା କରିବା।
ହଁ ହଁ
କିନ୍ତୁ କଥା ହଉଛି ଯେ ଇଏ କିଛି ଲୋକ ଯୋଉ ଆପଣ ଦେଖନ୍ତୁ, ଇଏ ଗୋଟେ ପ୍ୟାଟର୍ନ ନଉଛି। ଜିଲ୍ଲା ପରିଷଦ ନିର୍ବାଚନ ମୁଁ ଭାବୁଛି ହଉଛି ଟର୍ଣ୍ଣିଂ ପଏଣ୍ଟ। ଜିଲ୍ଲା ପରିଷଦ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ ଯୋଉଥିରେ କି ଓଡ଼ିଶାବାସୀ ତାଙ୍କର ଆସ୍ଥା ପ୍ରକଟ କଲେ ଆଉ ସ୍ପଷ୍ଟ କରିଦେଲେ ଯେ ବଡ ପରିବର୍ତ୍ତନ ପାଇଁ ସେମାନେ ମନ ବଳେଇଲେଣି। ଆଉ ଦୁଇଟି ଯାକ ଦଳ, ଉଭୟ ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳ କ୍ଷତିଗ୍ରସ୍ତ ହେଇଛନ୍ତି, ଏଇଟା ସମସ୍ତେ ମାନିବେ ନିଶ୍ଚିତ ଭାବରେ।
ତ ସେଇଥିପାଇଁ ଆପଣ ବାରମ୍ବାର ରକ୍ତମୁଖା ବୋଲି କହୁଛନ୍ତି।
ଆପଣ ଦେଖନ୍ତୁ, ଆମ ପାଖରେ ବି ତଥ୍ୟ ଅଛି, ଆପଣଙ୍କ ପାଖରେ ବି ଥିବ, ଗଣମାଧ୍ୟମରେ ଥିବ ଯେ ଆମର ନାଇଁ ନାଇଁ ଆଜ୍ଞା ଆଜ୍ଞା
କିନ୍ତୁ ଯୋଉଠି ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଜୁଏଲ ମାନିବେ ନାହିଁ, କହିବେ ଯେ 79% ପାଣି କମିଛି ମହାନଦୀରେ ହୀରାକୁଦରେ, ଏକଥା ସତ୍ୟ ନୁହେଁ, 10 ବର୍ଷ ପୁରୁଣା ଡାଟା ଇଏ, ଏ ତ ହତାଶ ଭାବ ବା ଆକ୍ରୋଶ ଆସିବ।
ଆଜ୍ଞା ମୁଁ ଆଜ୍ଞା ମୁଁ ସେ ବିଷୟରେ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗେ କଥା ହେବି।
ହଁ
କିନ୍ତୁ ଦେଖନ୍ତୁ, ଯୋଉଭଳି ଭାବରେ ଗୋଟେ କ୍ରୋନୋଲୋଜିକାଲି ଜିଲ୍ଲା ପରିଷଦ ନିର୍ବାଚନ ବେଳେ ଆଉ ପରେ 15ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନଙ୍କୁ ହତ୍ୟା କରାଯାଇଛି। ହତ୍ୟା, ଇଏ ମାଡ଼ ମରାର କଥା ନୁହେଁ, ଇଏ ହତ୍ୟା କରାଯାଇଛି। ଏଭଳି ହିଂସା ଓଡ଼ିଶାରେ କେବେ ଦେଖିବାକୁ ମିଳିନଥିଲା। କେବଳ ଗୋଟିଏ ସମୟରେ ଯେତେବେଳେ 90 ଦଶକରେ ଯେତେବେଳେ କଂଗ୍ରେସର ପତନ ଦେଖିବାକୁ ମିଳିଥିଲା, ସେ ସମୟରେ ସେମାନେ ଏମିତି ହେଇକିରି ରକ୍ତମୁଖା ହେଇକି ବୁଲୁଥିଲେ। ଆଜି ବିଜୁ ଜନତା ଦଳ ସେଭଳି ଭାବରେ ରକ୍ତମୁଖା ହେଇକି ବାହାରିଛି।
ହଁ ଠିକ ଅଛି। ବିଶ୍ୱରଞ୍ଜନ, ଆପଣ ଆସିବ ରମଣ।
ଆଉ ଗୋଟେ କଥା, ଇଏ ଯୋଉ ମହାନଦୀ ବିଷୟରେ କହିଲେ, ସେ ମହାନଦୀ ହଉ, ସେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହଉ, ସେ କେନ୍ଦ୍ର ଅବହେଳା ହଉ, ଯାହା ଯୋଉ କଥା ହଉ, ଇଏ ରାଜନୀତିର ବିଷୟ। ୟାକୁ ପବ୍ଲିକ ଫୋରମରେ ବିତର୍କ କରିବାର ଆବଶ୍ୟକତା ରହିଛି। ୟାକୁ ଅନ୍ୟ ସରକାରଙ୍କ ସହିତ ବସିକି ରାଜ୍ୟ ସରକାର ନେଗୋସିଏଟ କରିବାର ବିଷୟ ରହିଛି।
କାହା ସାଙ୍ଗେ ଆଲୋଚନା କରିବେ?
ଇଏ
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରିସେଣ୍ଟଲି କହିଦେଲେ ଏଠି ଆମର ଖରାଦିନେ ପାଣି ଦେଇ ହବନି ବୋଲି।
ନାଇଁ ନାଇଁ ଆଜ୍ଞା, ନାଇଁ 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 ଆଜ୍ଞା, ନା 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 ନା
ଆପଣଙ୍କର ବା ମନ୍ତ୍ରୀ ଆସି ଛତିଶଗଡ଼ରେ କହିଦେଇ ଯାଉଛନ୍ତି ଯେ ଯେତେବେଳେ ବିଜେପି ସରକାର ଆସିବ ସେତେବେଳେ ସମସ୍ୟାର ସମାଧାନ ହବ।
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ୟାର ଗୋଟେ ସିଷ୍ଟମ ଅଛି। ଆପଣ ଦେଖନ୍ତୁ, ଏ ରାଜ୍ୟ ସରକାର ବିତର୍କ କରିବା ପାଇଁ ବା ଡାୟଲଗ ପାଇଁ କେବେ ମନ ବଳେଇ ନାହାନ୍ତି।
ହଁ,
ଓଲଟା ଏଇଠି ନା ଏଇଠି ସେମାନେ ଆନ୍ଦୋଳନ କରନ୍ତି
ଡାଇଲଗ ପାଇଁ ଏକ ପରିବେଶ ମଧ୍ୟ ଦରକାର। ଛତିଶଗଡ଼ ସରକାର ପାଣି କାହିଁକି ଅଟକେଇଲେ? ଛତିଶଗଡ଼ ସରକାର କାହିଁକି ନିର୍ମାଣ କାମ ବନ୍ଦ ହେଲେ ନାହିଁ?
ଏଇଠି। ନାଇଁ, ମତେ ଆପଣ କୁହନ୍ତୁ, ଯେତେବେଳେ ଦିଲ୍ଲୀରେ ଟ୍ରାଇପାର୍ଟାଇଟ ମିଟିଂ ହେଲା, ସେଇ ମିଟିଂ ମଝିରେ କିଛି ନ କହିକି ମୁଖ୍ୟମନ୍ତ୍ରୀ ହଠାତ୍ ଉଠି ଆସିବାର ମାନେ କଣ? ଆଉ ଗୋଟେ ଡିମାଣ୍ଡ ରଖିଲେ ଯେ କାମ ବନ୍ଦ କର, ତାହେଲେ ଆମେ କଥା ହବୁ।
ହଁ
ମୋର କହିବା କଥା ହେଲା ଯେ ଆପଣ ଡାୟଲଗକୁ ଯିବା ପାଇଁ what is stopping you? ଯେତେବେଳେ 80 ଭାଗ କାମ ସେ ବ୍ୟାରେଜ ଉପରେ ସରିଲାଣି, ଆପଣ ଏଇ ଦୀର୍ଘକାଳ ଯୋଉ 15 ବର୍ଷ ହବ ବ୍ୟାରେଜ କାମ ଚାଲିଥିଲା, ଗୋଟିଏ ନୁହେଁ 50 100 ବ୍ୟାରେଜ ସେପଟେ ହେଲାଣି।
ଠିକ ଅଛି।
ନିଶ୍ଚିତ ଭାବରେ ଓଡିଶା କ୍ଷତିଗ୍ରସ୍ତ ହଉଛି।
ବିଶ୍ୱରଞ୍ଜନ ବାବୁ, ଇଏ ଏକ ପଏଣ୍ଟ କି ଏଭଳି ଏକ କାରଣ ଯୋଉଭଳି ଭାବେ
ନାଇଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନାଇଁ
ଶୁଣନ୍ତୁ,
ଓଟିଭି ମଧ୍ୟ ଦେଖେଇଥିଲା କିଛି ଦିନ ତଳେ, ଯଦି ଆପଣମାନେ ସମସ୍ତେ ଦେଖୁଥିବେ, ଓଟିଭିରେ ଆମେ ଦେଖେଇଥିଲୁ ଓଡ଼ିଶା ଯୋଉ ସୁଖାସୋଡ଼ା ଜାଗା ରହିଛି, ଯାହା ମହାନଦୀର ଏଣ୍ଟ୍ରି ପଏଣ୍ଟ, କୋଉ ଭଳି ମହାନଦୀ ତମାମ ପୁରା ମହାନଦୀର ପ୍ୟାଚ୍ ଶୁଖି ଯାଇଛି।
ନାଇଁ ନାଇଁ ନା ନାଇଁ, ନିଶ୍ଚିତ ଭାବରେ, ନିଶ୍ଚିତ ବାସ୍ ସେଇ କଥା ମୁଁ କହୁଛି। ନିଶ୍ଚିତ ଭାବରେ ଓଡିଶା, ନାଇଁ ନାଇଁ, ଓଡିଶା କ୍ଷତିଗ୍ରସ୍ତ ହଉଛି, କିନ୍ତୁ ଓଡିଶା ସେଇ କଥା ହିଁ ଆମେ କହୁଛୁ,
ହଁ ହଁ,
ନାଇଁ, ଆପଣ
ଓଡିଶା ସରକାର
ଠିକ ଅଛି,
ଶୁଣନ୍ତୁ, ମୁଁ ଗୋଟେ ରାଧା ବାବୁ 2 ମିନିଟ୍ ମତେ କହିବା ପାଇଁ ଦିଅନ୍ତୁ।
ଓଡିଶାବାସୀଙ୍କର ସ୍ୱାର୍ଥ, ନାଇଁ ନାଇଁ, ମୁଁ ସାରି ନାହିଁ ଆଜ୍ଞା, ଆପଣ
ଠିକ ଅଛି,
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
କେମିତି କହିବେ? ଓଡିଶାବାସୀଙ୍କ ସ୍ୱାର୍ଥ ରକ୍ଷା କରିବାରେ ଅସଫଳ ହେଇଛନ୍ତି
ଠିକ ଅଛି,
ଇଏ କୁମ୍ଭୀର କାନ୍ଦଣା ଦେଖାନ୍ତୁନି।
ଓଡିଶା ସରକାର।
ଶୁଣନ୍ତୁ,
ନା ନା ନା, ଓଡିଶା
ଠିକ ଅଛି
ଗୋଟେ ମିନିଟ୍ ମତେ, ନାଇଁ, ମୁଁ
ସରକାର ଅସଫଳ ହେଇଛନ୍ତି।
ମ୍ୟାଡାମ, ଆସିବି। ଠିକ ଅଛି, ବିଶ୍ୱରଞ୍ଜନ ସାର୍ ଦିଅନ୍ତୁ।
ଗୋଟିଏ ଉଦାହରଣ ଦଉଛି ଆପଣଙ୍କୁ।
ହଁ ହଁ
ମୁଁ ଗୋଟିଏ ଉଦାହରଣ ଦଉଛି। ଆପଣଙ୍କର କେନ୍ଦ୍ରମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ ସଞ୍ଜୀବ ବାଲିଆନ ପାର୍ଲାମେଣ୍ଟ ଭିତରେ କହିଲେ କି ଅର୍ପା ଭଏନ୍ସଜର ବିନା ଟେକ୍ନିକାଲ କମିଟିର ଇଏରେ ଚାଲିଛି କାମ, ଆପଣ ତାକୁ ବନ୍ଦ କରିଦଉନାହାନ୍ତି?
ହଁ ହଁ, ହୁଁ
ସେଟା ତ ଆପଣଙ୍କ ହାତରେ ଅଛି। ଆପଣ ମନ୍ତ୍ରୀ ସ୍ୱୀକାର କରୁଛନ୍ତି ବିନା ଟେକ୍ନିକାଲ କମିଟିର ସୁପାରିଶରେ କାମ ଚାଲିଛି, ସେ ଗୋଟିଏ ବନ୍ଦ କରିଦେଲେ ଆପଣ। ଏଠି ଦୟାକରି ଛତିଶଗଡ଼ ସରକାରର ଓକିଲାତି କରନ୍ତୁନି।
ହୁଁ
ନାଇଁ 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 ନାଇଁ, ନା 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 ନା, ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଇଏ ଏମାନେ କେବଳ ଆତଙ୍କିତ କରିବା ଛଡା ଆଉ କିଛି କରିନାହାନ୍ତି
ଓଡ଼ିଶାରେ ପାଣି ଶୁଖିଲାଣି, ବିନାଶ ଆଡ଼ିକି ଯାଉଛି ମହାନଦୀ, ଓଡ଼ିଶାର ଲୋକ ରକ୍ତମୁଖା ହେଲେଣି। ଶୁଣନ୍ତୁ, ଆପଣ ଦୟାକରି ଲେଖାଶ୍ରୀ ମ୍ୟାଡାମ, ଅଣ୍ଡା କା ଫଣ୍ଡା ଆପଣଙ୍କଠୁ ଶୁଣନ୍ତୁ, ଆପଣ ପରା ଆପଣଙ୍କର ପ୍ରବକ୍ତା ମାନେ କହିଥିଲେ, ଆପଣଙ୍କର ପ୍ରବକ୍ତା ମାନେ କହିଥିଲେ କି ଆମେ ସାରା ରାଜ୍ୟର ନେତାଙ୍କୁ ଅଣ୍ଡା ମାରିବୁ,
ଆଜ୍ଞା। ଆଜ୍ଞା, ଆପଣ ନାଇଁ ନାଇଁ, ଆପଣଙ୍କୁ ଲାଗୁଛି ଯେ ସବୁ ସମସ୍ୟା ବୋଧେ 3 ବର୍ଷ ଭିତରେ ହେଇଗଲା। ଆପଣ ଦୀର୍ଘ 10 ବର୍ଷ ହବ ଉପର ସରକାର ସେଇଠି ଥିଲା,
ହୁଁ।
ଆଜି ତାକୁ ଆପଣ ଭୋଗୁଛନ୍ତି।
ଆପଣ ଦିଲ୍ଲୀରେ କଣ କରୁଥିଲେ?
ନାଇଁ, ଶୁଣନ୍ତୁ,
ତାହେଲେ ଏ ଯୁକ୍ତିରେ ବିଶ୍ୱରଞ୍ଜନ ବାବୁ, ଯଦି ଲୋକଙ୍କ ଭିତରେ ହତାଶ
ଦିଲ୍ଲୀରେ 10 ବର୍ଷ କାଳ ଆପଣଙ୍କ ସରକାର କଣ କରୁଥିଲା?
ମୁଁ
ଆପଣଙ୍କ ସରକାର କଣ ଟିକେ
ରହିଛି,
କହିବି, ମୁଁ ଡିବେଟ କରିବାକୁ ପ୍ରସ୍ତୁତ ଅଛି ଆମ ସରକାର କଣ କରୁଥିଲା।
ପରମିଶନ ଦେଇଛି? ଆମେ ବି
ହଁ
ଆମେ ବି ନାଇଁ,
ଡିବେଟ କରିବାକୁ ପ୍ରସ୍ତୁତ, ଆମେ
ଠିକ ଅଛି,
ଶୁଣନ୍ତୁ, ଆଉ ଗୋଟିଏ କଥା ରାଧା ବାବୁ, ଗୋଟିଏ
ବି ଡିବେଟ କରିବାକୁ
ହଁ,
କଥା।
ପ୍ରସ୍ତୁତ।
ସଂକ୍ଷେପ ସାରି ଦିଅନ୍ତୁ ରମରଞ୍ଜନ ବାବୁ।
ନାଇଁ, ମୁଁ ଆପଣଙ୍କୁ
ଆପଣ ଦୀର୍ଘ ବର୍ଷ ଧରି ସାଇଲେଣ୍ଟ ରହିଲେ,
ଟିକେ ଟିକେ ଶୁଣନ୍ତୁ, ଏଠି
ଶୁଣନ୍ତୁ, କଣ ସାଇଲେଣ୍ଟ ଥିଲେ
ତାକୁ
ସେ ବିଷୟରେ
କେତେ
ଠିକ ଅଛି,
ପ୍ରୋତ୍ସାହନ ଦେଲେ।
ଥର ଆପଣ ଯେତେବେଳେ
ଆଜି
ଠିକ ଅଛି ମ୍ୟାଡାମ
ମେଣ୍ଟ ସରକାର ଥିଲେ,
କହୁଛନ୍ତି ଯେ
ସାମନ୍ତ ସିଂହାର, ବିଶ୍ୱରଞ୍ଜନ ବାବୁ ଟିକେ
ନାଇଁ, ଆପଣ
ଭାରତୀୟ ଜନତା ପାର୍ଟି ଆମକୁ
ଟିକେ ଶୁଣିନେବା।
ମେଣ୍ଟ ସରକାର ଥିଲାବେଳେ କେତେ ଥର କହିଛନ୍ତି, ଭାରତୀୟ
ବୁଡେଇ
ରମରଞ୍ଜନ ବାବୁ, ଏ ତମାମ ପ୍ରସଙ୍ଗ ଭିତରେ ଏ ଯୁକ୍ତିଯୁକ୍ତ କଥା, ମହାନଦୀର ପାଣି, ମହାନଦୀ ଶୁଖିବା ଅବସ୍ଥାକୁ ଆସିଲାଣି, ମହାନଦୀରେ 79% ଯେଉଁଭଳି ଭାବେ ପାଣି କମିଛି, ପ୍ରବାହ କମିଛି ଯୋଉଠି ଏଣ୍ଟ୍ରି ପଏଣ୍ଟରେ, କିନ୍ତୁ ତାର ଟେକ୍ନିକ ଅଣ୍ଡା ହେଇପାରେ, ଏକୁ କେମିତି ଗ୍ରହଣ କରାଯିବ?
ଜନତା ପାର୍ଟି କେତେ ଥର କହିଛି ଏ ପ୍ରସଙ୍ଗରେ, ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗରେ କେତେ ଥର ରାଜ୍ୟରେ ଆଲୋଚନା କରିଛି? ନାଇଁ, ରାଧା ବାବୁ, ଆଉ ଗୋଟିଏ କଥା ମୁଁ କହିବି,
ନାଇଁ, ଶୁଣନ୍ତୁ,
ରମରଞ୍ଜନ ଟିକେ କହିଦିଅନ୍ତୁ।
ଯଦି ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ 307 ଲାଗିଲା ଅଣ୍ଡା ମାରିବାରେ, ବୈଜୟନ୍ତ ବାବୁଙ୍କୁ ଅଣ୍ଡା ମାଡ଼ ହେଲା,
ଟିକେ ଶୁଣନ୍ତୁ, ନାଇଁ ପାଣି ଟିକେ ବିଶ୍ୱରଞ୍ଜନ
ହଁ,
ସେଥିରେ କେହି ଏପର୍ଯ୍ୟନ୍ତ ଗିରଫ ହେଲେନି। ତା ଅଣ୍ଡା ମାଡ଼ରେ ଦିଟା ନିୟମ ଏ ରାଜ୍ୟ ସରକାର କଲେଣି, ତା ଉତ୍ତର ବି ରମା ବାବୁ ରଖିବା ଦରକାର।
ଶୁଣନ୍ତୁ,
ଠିକ ଅଛି, ଦୁଇଟି ପ୍ରଶ୍ନ ଉତ୍ତର ରମରଞ୍ଜନ ବାବୁ ରଖିବେ।
ଶୁଣନ୍ତୁ, କ'ଣ କହିଲେ
ଗୋଟିଏ କଥା, ଯୋଉ ଆପଣ ଡବଲ ଷ୍ଟାଣ୍ଡାର୍ଡ ନେଉଛନ୍ତି,
ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାଡ଼ ହେଲା 307, ବୈଜୟନ୍ତ ବାବୁଙ୍କୁ ଅଣ୍ଡା ମାଡ଼ ହେଲା, କେହି ହେଲେନି ଏପର୍ଯ୍ୟନ୍ତ ଗିରଫ।
ହଁ,
ଏ ରାଜ୍ୟରେ ସରକାରୀ ଦଳ ପାଇଁ ଗୋଟେ ନିୟମ, ବିରୋଧୀ ଦଳ ପାଇଁ ଗୋଟିଏ ନିୟମ କି?
ଶୁଣନ୍ତୁ, ଆଇନ ଶୁଣନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ।
ବୈଜୟନ୍ତ ବାବୁ କଣ ବିରୋଧୀ ଦଳ?
ନାଇଁ, ତାଙ୍କ ସରକାରୀ ଦଳ ସେଥିପାଇଁ ଗିରଫ କରୁନାହାନ୍ତି।
ଶୁଣନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ। ଯାହା ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଉଛି ତାହା ମଧ୍ୟ ଅନ୍ୟମାନଙ୍କ ପାଇଁ ହେବା ଦରକାର, ସେଥିରେ କିଛି ଭୁଲ ନୁହେଁ।
କିନ୍ତୁ ସମାନ ତ ହଉନି, ତା ତ ଆପଣ କାର୍ଯ୍ୟକାରୀ କରି ଦେଖାଉନାହାନ୍ତି। ହଁ ହଁ ହଁ
ଏକଥା ମୋର ସ୍ପଷ୍ଟ ମତ ଯେ ଆଇନରେ ଆଖିରେ ସମସ୍ତେ ସମାନ, ସମସ୍ତଙ୍କ ବିରୁଦ୍ଧରେ ସମାନ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହଁ, ମାହାଙ୍ଗା ଘଟଣାରେ 30 14 ତାରିଖ ହେଲା, ଜଣ କେହି ଗିରଫ ହେଲେନି, କିନ୍ତୁ ଏଠି ଆପଣ ଯୋଉଭଳି, ହଁ, ରାଧାମୋହନ ସିଂଙ୍କ ଉପରେ ଆକ୍ରମଣ ହେଲା, ଆପଣ 5 ଜଣଙ୍କୁ ଆରେଷ୍ଟ କରି ଭିତରେ ଜେଲକୁ ପୁରେଇ ଦେଲେ।
ଶୁଣନ୍ତୁ, ଦ୍ୱିତୀୟ କଥା ହେଲା, କହିସାରେ ରାଧାମୋହନ, ଦ୍ୱିତୀୟ କଥା ହେଲା ଯେଉଁ ଶୁଣନ୍ତୁ, ଦ୍ୱିତୀୟ କଥା ହେଲା ଆପଣଙ୍କର ଯେଉଁ ମହାନଦୀ ପାଣି କଥା ପଡ଼ିଛି, ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, କମ୍ୟୁନିଷ୍ଟ ହଉ ବା ସାଧାରଣ ଲୋକଟି ହଉ, ଆମ ସମସ୍ତଙ୍କର ସହମତ ଯେ ଓଡ଼ିଶା ତାର ବାସ୍ତବ ଜଳପ୍ରାପ୍ୟ ପାଇବା ଦରକାର।
ହୁଁ ହୁଁ ହୁଁ
ଓଡ଼ିଶାରେ ଆପଣ ଯେଉଁ ମାନେ ସୁଖା ଯେଉଁ ଜାଗାଟା ଦେଖୁଥିଲେ, ସୁଖାସଳା ଯେଉଁଟା ଦେଖୁଥିଲେ, ମୁଁ ଦେଖୁଥିଲି ଟିଭିରେ, ସେ ଜାଗା ଯେଉଁଠି ମହାନଦୀର ମାନେ ଆରମ୍ଭ ହେଇଛି ଓଡ଼ିଶାରେ ଯେଉଁଟା ଆରମ୍ଭ ହେଇଛି ସେ ଜାଗା ମଧ୍ୟ ମାନେ ଶହ ଶହ ମାନେ କିଲୋମିଟର ସେଠି ଖାଲି ପଡ଼ିଛି।
ସୁଖାସୋଡ଼ା ଯୋଉ ଏଣ୍ଟ୍ରି ପଏଣ୍ଟ ରହିଛି ମହାନଦୀର, ହଁ, ପ୍ରବେଶ ପଥ ଝାରସୁଗୁଡ଼ା ଜିଲ୍ଲାରେ, ହଁ,
ତେଣୁ ସେ ଦୃଷ୍ଟିରୁ ଓଡ଼ିଶାରେ ପାଣିର ଆବଶ୍ୟକତା ଅଛି। ଛତିଶଗଡ଼ ସରକାର ସେ
କିନ୍ତୁ ସେଥିପାଇଁ ପ୍ରତିବାଦର ମାଧ୍ୟମ କଣ ଅଣ୍ଡା?
ନାଇଁ, ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି, ରମା ବାବୁ ଉତ୍ତର ଦେଲେ।
ମୋଟେ ନୁହେଁ,
ମୁଁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯିଏ ବର୍ତ୍ତମାନର ବିଧାୟକ, ସେ ଯେତେବେଳେ ଅଣ୍ଡା ମାରିଥିଲେ ଆପଣଙ୍କ ସାଂସଦକୁ, ତାଙ୍କୁ ପୁରା ପ୍ରମୋସନ କରିକି ଆପଣ ଦଳକୁ ଆଣିଲେ।
ହଁ,
ବର୍ତ୍ତମାନ ଦଳର ସେ ଯେତେବେଳେ, ଏଇଟା ସତ୍ୟ ନା ନାଇଁ ଆପଣ କୁହନ୍ତୁ ଗଣମାଧ୍ୟମରେ।
ଶୁଣନ୍ତୁ, ତା ନିଶ୍ଚିତ, ଶୁଣନ୍ତୁ, ତା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା।
ତେଣୁ ନିୟମ ବୈଜୟନ୍ତ ବାବୁଙ୍କ ପାଇଁ ଗୋଟେ ନିୟମ, ଆପଣ କଂଗ୍ରେସ ପାଇଁ ଗୋଟେ ନିୟମ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ନିୟମ, ଏ ରାଜ୍ୟରେ କଣ ତିନିଟା ନିୟମ?
ଠିକ ଅଛି, ଏଠି ଆଲୋଚନା ସାରିବା। ରମରଞ୍ଜନ ବାବୁ, ଏ କ୍ଷେତ୍ରରେ ଦୁଇଟି ଉତ୍ତର ଆପଣ ଦେବେ। ଗୋଟେ କଥା ହଉଛି, ଏଠି ବିଜେପି ଏଫଆଇଆର ଦେଇ ସାରିଲାଣି, ଆକ୍ସନ ହବ କି? ବୈଜୟନ୍ତ ପଣ୍ଡା କେସରେ ଆକ୍ସନ ହବ କି?
ଆକ୍ସନ ହେବା ଦରକାର।
ହଁ
ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ, ବୈଜୟନ୍ତ ପଣ୍ଡା ବିରୁଦ୍ଧରେ ଯେଉଁମାନେ ଅଣ୍ଡାମାଡ଼ କରିଥିଲେ, ତାଙ୍କୁ ଯେଉଁମାନେ ଅଣ୍ଡାମାଡ଼ କରିଥିଲେ ଏବଂ ରାଧାମୋହନ ସିଂ ହୁଅନ୍ତୁ ବା ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଯେଉଁମାନେ ଅଣ୍ଡାମାଡ଼ କରିଛନ୍ତି ବା ଯେଉଁ ଯେଉଁ ଘଟଣା ଅଣ୍ଡାମାଡ଼ ହେଉଛି, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହଁ ହଁ ହଁ, କିନ୍ତୁ ବିଜେଡି ତାର ଏ ଅଣ୍ଡା ଟେକ୍ନିକ ଆପ୍ଲାଏ ପୁଣି ଥରେ କରିବ ନା ନାହିଁ?
ଶୁଣନ୍ତୁ, ଯଦି ବିଜେଡି ଦଳ ଏକଥାକୁ କେବେ ଗ୍ରହଣ କରିବ ମୁଁ ଭାବୁନାହିଁ।
ନା ଆପଣ ଆକ୍ସନ ନ କଲେ କେମିତି ହବ? ଆଉ ତ ଦଳ ଭିତରେ ତ ଶୃଙ୍ଖଳା ନାହିଁ ବୋଲି ଧରାଯିବ।
ସ୍ଥାନୀୟ ସ୍ତରରେ ଯେଉଁମାନେ କରୁଛନ୍ତି, ୟାର ପରବର୍ତ୍ତୀ କୁପରିଣାମ ସେମାନଙ୍କୁ ଭୋଗିବାକୁ ପଡ଼ିବ।
ହଁ, ଏବଂ ମହାନଦୀ ପାଇଁ ଆପଣ ଆଉ ଅଣ୍ଡାମାଡ଼ କରିବେନି।
ଶୁଣନ୍ତୁ, ମହାନଦୀ ହଉ କି ଯେକୌଣସି ଦଳ କଥା, ସେ କଥା ରାଜ୍ୟର ସ୍ୱାର୍ଥ ସମ୍ବଳିତ କଥାରେ ଆମେ ଲଢ଼େଇ କରିବାର ଆବଶ୍ୟକତା ଅଛି।
ହଁ ଠିକ ଅଛି, ଲଢ଼େଇ କରନ୍ତୁ, ଲଢ଼େଇର ପ୍ରତିବାଦ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ସବୁ ଦଳ ପକ୍ଷରୁ ଆସୁଛି ଯେ ଅଣ୍ଡାମାଡ଼ ଉଚିତ ପ୍ରକ୍ରିୟା ନୁହେଁ, ଗଣତନ୍ତ୍ର ଏଭଳି ଆକ୍ରମଣର ସ୍ଥାନ ନାହିଁ, କିନ୍ତୁ ତାହା ବାରମ୍ବାର ଘଟୁଛି କାହିଁକି?
କିନ୍ତୁ ଅଣ୍ଡାମାଡ଼ ତାର ଉତ୍ତର ନୁହେଁ, ଅଣ୍ଡାମାଡ଼ ତାର ଉତ୍ତର ନୁହେଁ।
ୟାର ଉତ୍ତର ନିଶ୍ଚିତ ଭାବରେ ସାଧାରଣ ଲୋକ ଦେବେ ଯେତେବେଳେ ନିର୍ବାଚନ ଆସିବ। କିନ୍ତୁ ତା ପୂର୍ବରୁ ଇଏ ଏଭଳି ପରିସ୍ଥିତି, ହିଂସା ଯେହେତୁ ବଢୁଛି, ସବୁ ଦଳ ପାଇଁ ମଧ୍ୟ ଇଣ୍ଟ୍ରୋସ୍ପେକ୍ସନ ବା ଆତ୍ମସମୀକ୍ଷା କରିବାର ସମୟ ଅଛି। ଧନ୍ୟବାଦ ଯୋଗ ଦେଇଥିବାରୁ ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତ ସିଂହାର, ରମାରଞ୍ଜନ ବଳିୟାର ସିଂ, ବିଶ୍ୱରଞ୍ଜନ ମହାନ୍ତି, ଆପଣ ସମସ୍ତଙ୍କ ସହିତ ଧନ୍ୟବାଦ।